2000 ଟଙ୍କା ରଖିବାକୁ ମନା କରୁଛନ୍ତି? ଆମେ ତ ପଇସା ଦଉଛୁ। ଆଜ୍ଞା, କ'ଣ କରିବା, ମନକୁ କରୁଛନ୍ତି ଆଉ 2000 ଟଙ୍କା ମନା କରୁଛି। କିଏ ମନା କରୁଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଏବେ ଯେଉଁ ଟୋଲଗେଟ୍ରେ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ କି ଭିଡ଼ିଓ ସୁଟ୍ ହେଉଥିଲା ମୋବାଇଲରେ କି 2000 ଟଙ୍କିଆ ନୋଟ୍ ଆମେ ଆଉ ରିସିଭ୍ କରିବୁନି। ଆପଣ 2000 ଟଙ୍କିଆ ଯଦି ନୋଟ୍ ଅଛି, ଆପଣ ବ୍ୟାଙ୍କକୁ ଯାଆନ୍ତୁ। ଏପର୍ଯ୍ୟନ୍ତ କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ବନ୍ଦ କରିସାରିଲେଣି କ'ଣ 2000 ଟଙ୍କା କି? 2000 ଟଙ୍କା ଯେଉଁ ନୋଟ୍ଟି ବର୍ତ୍ତମାନ ଆମର ଟୋଲଗେଟ୍ରେ ମହାଶୟ କହିଲେ ନେବେ ନାହିଁ ବୋଲି। 2000 ଟଙ୍କିଆ ଯଦି ନୋଟ୍ ଅଛି ଆପଣଙ୍କ କତିରେ, ତ ଆପଣ ଯାଇକି ବ୍ୟାଙ୍କରେ ତାକୁ ଚେଞ୍ଜ କରିପାରିବେ। ପ୍ରାୟ 2000 ଟଙ୍କିଆ ନୋଟ୍ ମାନେ ଅସୁବିଧା ହେଲା ଯୋଗୁଁ ମାନେ ଚଳଣି ହେଇପାରିଲାନି ବୋଲି ସେଥିପାଇଁ 2000 ଟଙ୍କିଆ ନୋଟ୍କୁ ବନ୍ଦ କରୁଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର। କିନ୍ତୁ ଏବେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିନି ଯେ, ରୁଲ୍ କରିନି ଯେ ଯେଉଁଟାକି 2000 ଟଙ୍କିଆ ନୋଟ୍ ବନ୍ଦ ହେଇସାରିଲାଣି, ଆଉ ଚଳିବନି ବୋଲି। ଦେଖିପାରୁଥିବେ, ଯେଉଁ ଫାଷ୍ଟ ଭିଡ଼ିଓଟି ଆପଣ ଦେଖିଲେ ଟୋଲଗେଟ୍ରେ, ମହାଶୟ କହୁଛନ୍ତି ମ୍ୟାନେଜରକୁ କହୁଛନ୍ତି ଆପଣ ବୁଲାଅ, ମ୍ୟାନେଜର ସହିତ ମୁଁ କଥା ହେବି। ସେ କ'ଣ କହୁଛନ୍ତି, ମ୍ୟାନେଜର କ'ଣ ପାଖକୁ ଆସିବେ କି? ଟୋଲ୍ ପ୍ଲାଜାରେ ଆମେ ଯେଉଁ ଟୋଲ୍ ଟ୍ୟାକ୍ସ ଦେଉ, ଟୋଲ୍ ଟ୍ୟାକ୍ସ ଦେଲା ପରେ ସେ ଟୋଲ୍ ଟ୍ୟାକ୍ସରୁ ଆପଣ ଆପଣଙ୍କର ସାଲାରୀ ପାଆନ୍ତି। କିନ୍ତୁ ଆପଣ କାହାକୁ କେମିତି ସମ୍ମାନ ଦିଆଯାଏ, କେମିତି କଥାବାର୍ତ୍ତା କୁହାଯାଏ, ସେତିକି ବି ଶିଖିନାହାନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ହେଲା ପିପିଲିର ଭିଡ଼ିଓଟି, ପିପିଲି ଟୋଲଗେଟ୍ର। ପିପିଲି ଟୋଲଗେଟ୍ରେ ଯେତେବେଳେ ମହାଶୟ ଯାଉଥିଲେ, ସେ ତାଙ୍କର ଟୋଲଗେଟ୍ରେ ଗାଡ଼ିର ଏଣ୍ଟ୍ରି ହେଲା ମାତ୍ରେ ଯେଉଁ ଚାଲାଣ କାଟିବା ପାଇଁ ଆସିଲା, ତାଙ୍କର ସେ 2000 ଟଙ୍କିଆ ନୋଟ୍ଟିଏ ଦେଇଥିଲେ। 2000 ଟଙ୍କିଆ ନୋଟ୍ଟେ ଦେଲା ମାତ୍ରେ ଟୋଲଗେଟ୍ରେ କର୍ମଚାରୀ ଭାଇ ଯେଉଁ ଜଣେ ଥିଲେ, କହିଲେ ଆମେ 2000 ଟଙ୍କିଆ ନୋଟ୍ ନେଉନୁ। ସେ ତାକୁ ବି ପଚାରିଥିଲେ, 2000 ଟଙ୍କିଆ ନୋଟ୍ଟି ଆପଣ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ସେ କହିଥିଲେ ଯେ 2000 ଟଙ୍କିଆ ନୋଟ୍ ବନ୍ଦ ହେଇସାରିଲାଣି। ଆଚ୍ଛା, 2000 ଟଙ୍କିଆ ନୋଟ୍ କେବେଠୁ ବନ୍ଦ ହେଇସାରିଲାଣି? ଆପଣ ମୋତେ ଟିକେ କହିବେ, ଡେଟ୍ କହିବେ କି କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ କହିବେ କି 2000 ଟଙ୍କିଆ ନୋଟ୍ କେବେଠୁ ବନ୍ଦ ହେଇସାରିଲାଣି? ଏଠି ପ୍ରଶାସନ ଦାୟୀ ରହିବନି ତ ଦାୟୀ ରହିବ କିଏ? ଏଇ ଯେଉଁ ଟୋଲଗେଟ୍, ପିପିଲି ଟୋଲଗେଟ୍ରେ ଯେଉଁ ଭିଡ଼ିଓଟି ଆସିଛି, ଭାଇରାଲ୍ ଭିଡ଼ିଓଟି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ବର୍ତ୍ତମାନ ବି ଚାଲିଛି ଭିଡ଼ିଓଟି। ସେ ମହାଶୟ ଜଣକ 2000 ଟଙ୍କିଆ ନୋଟ୍ଟି ରିସିଭ୍ କଲେ ନାହିଁ। ଅଧିକ ବି କହିଲେ ଆପଣ ଯାଇ ବ୍ୟାଙ୍କରେ ଏକ୍ସଚେଞ୍ଜ କରନ୍ତୁ। କ'ଣ ପାଇଁ? କ'ଣ ଗଭର୍ଣ୍ଣମେଣ୍ଟ କ'ଣ ବନ୍ଦ କରିସାରିଲାଣି କି 2000 ଟଙ୍କା ନୋଟ୍ ମାନେ ଚଳିବନି ବୋଲି? କଥା ରହିଲା ଏଠେ ଦର୍ଶକ ବନ୍ଧୁ, ଯିଏ ଯାହାକୁ ଲୁଟିକି ଖାଇପାରିଲା, ଯିଏ ଯାହା କରିପାରିଲା, ଏଠି କାହାକୁ ଜବାବ ନାହିଁ। ଟୋଲଗେଟ୍ରେ ଦାଦାଗିରି, ବିଚ୍ ରାସ୍ତାରେ ଦାଦାଗିରି, ଏମିତି କିଛି ବହୁତ ଚାଲିଛି ଓଡ଼ିଶାରେ, ଯେଉଁଟାକି ମାନେ ସାଧାରଣ ଲୋକ ହଇରାଣରେ ପଡ଼ୁଛନ୍ତି। ଏଇମାନଙ୍କୁ ଯଦି ପ୍ରଶାସନ ମାନେ ଆମର ଆଇନ କାନୁନ ଯଦି କିଛି ପଦକ୍ଷେପ ନ ନେବେ, ଭବିଷ୍ୟତରେ ଆଗକୁ ବହୁତ ପ୍ରୋବ୍ଲେମ୍ ଚାଲିବ। ସେମାନେ ଟୋଲଗେଟ୍ କର୍ମଚାରୀ ଯିଏକି ଆମ ଟ୍ୟାକ୍ସରୁ ସେ ସାଲାରୀ ପାଉଛି, ସିଏ ଧମକ ଦେଉଛି ଆପଣ ଯାଆନ୍ତୁ ବ୍ୟାଙ୍କରେ ପଇସା ମାନେ ଏକ୍ସଚେଞ୍ଜ କରିବେ। ମୁଁ ଏଇଟା କହି ରଖିବି ଭାଇ, ଆପଣମାନେ ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି। ଯେତେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଜବ୍ କରୁଛନ୍ତି, ସାଧାରଣ ଲୋକର ଟ୍ୟାକ୍ସ ପଇସାରୁ ଆପଣ ସାଲାରୀ ନେଉଛନ୍ତି। ଆପଣ ଯଦି ଆମ ଟ୍ୟାକ୍ସରେ ଆପଣ ସାଲାରୀ ପାଇବେ, ତ ଆମକୁ ଯଦି ଆପଣ ସୁରକ୍ଷିତ ନ ରଖିବେ, ତ ଆମେ ଆପଣଙ୍କୁ ଟ୍ୟାକ୍ସ ଦେବୁ କ'ଣ ପାଇଁ? ଏମିତି ଟୋଲ୍ ବଜାର ଦେଖନ୍ତୁ, ପିପିଲି ଯେଉଁ ଭିଡ଼ିଓଟି ଆସିଲା ରିସେଣ୍ଟଲି 10 ତାରିଖ ଦିନ ଭିଡ଼ିଓଟି ଭାଇରାଲ୍ ହେଲା। ମାନେ ସେ କହୁଛନ୍ତି ବି ଯେ ମୁଁ ଭିଡ଼ିଓ କରିଛି କ୍ୟାମେରାରେ। ଜଣେ ଭାଇ କହୁଛନ୍ତି ଯେ ଆପଣ ଭିଡ଼ିଓ କରନ୍ତୁ, ମୁଁ ଦେଖିଛି, କରୁନାହାନ୍ତି। ମିଡ଼ିଆ ବାଲାକୁ ଆଜିକାଲି କେହି ଡରୁନାହାନ୍ତି। ସୋସିଆଲ ମିଡ଼ିଆକୁ ବି କେହି, ସୋସିଆଲ ମିଡ଼ିଆରେ କି ଟିଭି ହେଲା, ଟେଲିଭିଜନ ହେଲା, ଏମାନଙ୍କୁ କେହି ଡରୁନାହାନ୍ତି ଆଉ। କାହିଁକିନା ଆପଣ ରିସେଣ୍ଟଲି ଦେଖୁଥିବେ ଚାରିଟା, ଗୋଟେ ହେଲା ସୁଧାଂଶୁ ଶେଖର, ଯିଏକି ଫୋକସ୍ ପ୍ଲସ୍ର ଏଡ଼ିଟର ସାମ୍ବାଦିକ ଅଛନ୍ତି। ରିସେଣ୍ଟଲି ବିହାରରେ ସସ୍ତକ ନ୍ୟୁଜ୍ର ଯିଏ ଯେଉଁ ସାମ୍ବାଦିକ ଥିଲେ, ତାକୁ ଆରେଷ୍ଟ କରାଗଲା। ଆମର ସୋସିଆଲ ଟ୍ରିକ୍ ଭାଇ, ଯିଏକି ଫେସବୁକ୍ରେ ମାନେ ଫେସବୁକ୍ରୁ ମାନେ ସରି ସୋସିଆଲ ମିଡ଼ିଆରୁ ଡାଉନଲୋଡ଼୍ କରିକି ତାଙ୍କ ବିଷୟରେ କିଛି ଟେକ୍ କୁହନ୍ତି, ମାନେ କିଛି କଥାବାର୍ତ୍ତା କୁହନ୍ତି, ଜନସାଧାରଣଙ୍କୁ ମୋଟିଭ୍ କରନ୍ତି ଯେ ଆପଣ ଇଏ ଇଏ କରନ୍ତୁ, ତାକୁ ହିଁ ଆରେଷ୍ଟ କରାଗଲା। ତାଙ୍କର ପ୍ରାୟ ଭିଡ଼ିଓ ଗୋ ଚାଳନ ବିଷୟରେ ଆସେ, ମହାବୀରର ଯେଉଁ ଅଛି ଗୋ ଚାଳନ ଯେଉଁମାନେ କରୁଛନ୍ତି ସେମାନେ ତାକୁ ହିଁ ଧରନ୍ତି, ତାକୁ ହିଁ ଆରେଷ୍ଟ କରାଗଲା। ଏଠି ଯିଏ ସତ କଥା କହିବ ସିଏ ନିଶ୍ଚିନ୍ତ ଆରେଷ୍ଟ ହେବ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ପ୍ରସଙ୍ଗ ରହିଲା କି 2000 ଟଙ୍କିଆ ନୋଟ୍ କ'ଣ ବନ୍ଦ ହେଲାଣି କି, ତ ଆପଣ କ'ଣ ପାଇଁ କହିବେ ବ୍ୟାଙ୍କରେ ଯାଇ ଆପଣ ଯେଉଁ ଏକ୍ସଚେଞ୍ଜ କରନ୍ତୁ। ଭାଇରାଲ ଭିଡ଼ିଓଟି ପିପିଲି ଠାରୁ ଆସିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।